ଜୁହାର, ମୁଁ ଅଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଗତକାଲି ହନୁମାନ ଜୟନ୍ତୀ ଉପଲକ୍ଷେ ବରପାଲି ଶିବାଜୀ କ୍ଲବ ହନୁମାନ ମନ୍ଦିର କମିଟି ତରଫରୁ କସରତ ପ୍ରତିଯୋଗିତା ରଖାଯାଇଥିଲା। ମୁଦଗର ପ୍ରତିଯୋଗିତାରେ 13 ଜଣ ଭାଗ ନେଇଥିଲେ ତ ଭାରୋତ୍ତୋଳନରେ 14 ଜଣ ଥିଲେ। ମୁଦଗରରେ ଗୌରାଙ୍ଗ ମେହେର ପ୍ରଥମ ଆଉ ବିଜୟ ବେହେରା ଦ୍ୱିତୀୟ ସ୍ଥାନ ପାଇଥିଲେ। ଭାରୋତ୍ତୋଳନରେ ସଞ୍ଜୀବ ନାୟକ ପ୍ରଥମ ଆଉ ଅଭିଲାଷ ସେଠ ଦ୍ୱିତୀୟ ହେଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। ସମ୍ମାନିତ ଅତିଥି ଲିଙ୍ଗରାଜ ଗୁରୁ, ଯିଏକି ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପ୍ରତିନିଧି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଥିଲେ ସୁରେନ୍ଦ୍ର ମେହେର, ତାରାଚନ୍ଦ ମେହେର, ଶେଖ କାଦିର, ଶଙ୍କର ସୁନା, ବିଜୁ ମେହେର, ରାଜୁ ମେହେର। ବିଚାରକ ଥିଲେ ଦାଶରଥୀ ମେହେର ଆଉ କୈଳାସ ମେହେର। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଧର୍ମରାଜ ସିଂ ବରିହା। ସହଯୋଗ କରିଥିଲେ ଆକାଶ ମେହେର, ବବଲୁ ମେହେର, ବିବେକା ମେହେର, ପଞ୍ଚାନନ ମେହେର, ଦେବାନନ୍ଦ ମେହେର, ରୋହିତ ମେହେର, ସୀତାରାମ ମେହେର, ବଲରାମ ମେହେର ଆଉ ଗୋବିନ୍ଦା ମେହେର। ତ ଦେଖୁନ୍ ସେହି କସରତ ଆଖଡ଼ାର ପ୍ରମୁଖ ଅଂଶ।
ଜୟ ବଜରଙ୍ଗବଲି। ଏ ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ କର। ଆର୍ୟନ। ବହୁତ ବଢ଼ିଆ ପ୍ରଦର୍ଶନ ସଞ୍ଜୟ ବାବୁ, ବହୁତ ବଢ଼ିଆ ପ୍ରଦର୍ଶନ। ନେକ୍ସଟ ଅଭିଲାଷ, ଅଭିଲାଷ ସେଠ। ବହୁତ ବଢ଼ିଆ, ଆରାମ ଆରାମ ସେ କରୁନ୍ ଅଭିଲାଷ ବାବୁ। ହରବର ନାଇଁ ଅଭିଲାଷ।
ଆଉ ଦାଶରଥୀ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଟ୍ରଫି ଦେବେ, ଟ୍ରଫି ଦାଶରଥୀ ଆଜ୍ଞା ଦେବେ।
ରୁଟି ଆଗି କାଣେ ଭାଇ ନାଇଁ, ଭାଇ ନାଇଁ।
ଏଟା ଆର୍ ମିଡିଆ, ବରପାଲିର ଆର୍ ମିଡିଆ ଯିଏ ସେଇଟା ସ୍ପନ୍ସର କରିଛନ୍, ରାଜୁ ମେହେର ସ୍ପନ୍ସର କରିଛନ୍ ପ୍ରାଇଜ, ତାଙ୍କର ଲାଗି ବି ଗୋଟେ ତାଲି ହଉ।